ତେବେ ଦର୍ଶକ ବନ୍ଧୁ, ବାଲେଶ୍ୱରର କ୍ୟାରିୟର ଜୋନ୍ ଏମିତି ଅନୁଷ୍ଠାନ ଯେଉଁଠାରୁ ତିଆରି ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷକ ହେବାର ସ୍ୱପ୍ନ ନେଇ ଆସୁଥିବା ଯୁବକ ଯୁବତୀଙ୍କୁ ଏଠାରେ ପ୍ରଶିକ୍ଷଣ ମିଳେ। ରାଜ୍ୟରେ ବିଇଡି ସିଟ୍ କମ୍ ଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ହେବା ସ୍ୱପ୍ନ ପୂରଣ ହୋଇପାରୁନାହିଁ। କିନ୍ତୁ କ୍ୟାରିୟର ଜୋନ୍ ଜରିଆରେ ବାହାର ରାଜ୍ୟର ବିଶ୍ୱବିଦ୍ୟାଳୟରେ ବିଇଡି ପାଠ ପଢ଼ି ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ପରୀକ୍ଷା ଦେଇ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି। ଏହି ନିକଟରେ କ୍ୟାରିୟର ଜୋନ୍ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବସରରେ କ୍ୟାରିୟର ଜୋନ୍ ଇନଷ୍ଟିଚ୍ୟୁଟ୍ରୁ ବିଇଡି ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଏବଂ ମାନପତ୍ର ପ୍ରଦାନ କରାଯାଇଛି।
ଆକ୍ଚୁଆଲି ଲକ୍ଷ୍ୟ ଅଛି କି ମୁଁ ହାଇସ୍କୁଲରେ ଜବ୍ ଗୋଟେ କରିବି, ଟିଚର ଗୋଟେ ହେବି। ଆଉ ଯେହେତୁ ଏଇଟା ଫାଷ୍ଟ କଥା ହେଉଛି, ଯେହେତୁ ଏଇଟା ଗୋଟେ କ୍ୟାରିୟର ଜୋନ୍, ୟା ନାଁ ହେଉଛି କ୍ୟାରିୟର ଜୋନ୍। ଫାଷ୍ଟ ଆମେ ଏଇଠି ବୁଝିବା ଦରକାର, କ୍ୟାରିୟର ଜୋନ୍ ଦିଆଯାଇଛି, କ୍ୟାରିୟର ଏଇଠୁ ହିଁ ଷ୍ଟାର୍ଟ ହେବ। ତେଣୁ ମୁଁ ବି ମୋ କ୍ୟାରିୟର ଏଇଠୁ, ଏଠି ଯେଉଁ ଭାବିକି ମୁଁ ଆସିଥିଲି ଏଇଠିକି, ମୁଁ ଅଲଗା ଆଡ଼େ ବି ଇନଷ୍ଟିଟ୍ୟୁସନ୍ ଅଛି, କିନ୍ତୁ ମୁଁ ଏଇଠି କଲି କାହିଁକି? ଏଇଠି କ୍ୟାରିୟର ଜୋନ୍, କ୍ୟାରିୟର ମୋର ଏଇଠୁ ଷ୍ଟାର୍ଟ ହେଲା। ଆଉ ହାଇସ୍କୁଲରେ ଜବ୍ ଗୋଟେ କରିବା ପାଇଁ ବିଏଡ଼୍ ଦରକାର, ଓଏସଟେଟ୍ ଦରକାର, ତ ବିଏଡ଼୍ ମୋର ଏଇଠି ଭଲ ସକ୍ସେସ୍।
ମୋ ଅନୁଭୂତିରୁ ମୁଁ କହିବି କି Career Zone is the best, କାହିଁକି ନା ଏଠି ଯେଉଁ ଫ୍ୟାକଲ୍ଟି ଅଛନ୍ତି ସମସ୍ତେ ଏଡୋରେବୁଲ୍। ଆଉ ବିଶେଷ କରି ଆମର ଯିଏ ଫାଉଣ୍ଡର ଅଛନ୍ତି ଇନଷ୍ଟିଚ୍ୟୁଟ୍ର ବିଶ୍ୱନାଥ ସାର୍, ସେ ବହୁତ କୋଅପରେଟିଭ୍, ଏମିତିକି ଫ୍ରେଣ୍ଡଲି, ଯେକୌଣସି ପ୍ରୋବ୍ଲେମ୍ ହେଲେ ବି ସର୍ଟ ଆଉଟ୍ କରନ୍ତି। ଆଉ ତ ଏଇ କ୍ୟାରିୟର ଜୋନ୍ର ଜର୍ଣ୍ଣି ମୋ ପାଇଁ ବହୁତ ମେମୋରେବୁଲ୍ ହେଇକି ରହିବ, କାହିଁକିନା ଏଠି ବହୁତ କିଛି ଅନୁଭୂତି ଆମେ ପାଇଛେ। ଖାଲି ସାର୍ଟିଫିକେଟ୍ ନୁହେଁ, ବହୁତ କିଛି ଅନୁଭୂତି ପାଇଛେ, ଶିକ୍ଷା ପାଇଛେ ଆଉ ଦୀକ୍ଷା ବି ପାଇଛେ ଇଭିନ୍, କାହିଁକି ନା ସାର୍ଙ୍କର ପ୍ରତ୍ୟେକ ଗୁଣ ଆଉ ପ୍ରତି ପିଲାଙ୍କ ପ୍ରତି ଭଲ ପାଇବା। ଇଭିନ୍ ଆମ ଷ୍ଟାର୍ଟିଂ ପ୍ରୋଗ୍ରାମଠୁ ଆଉ ମଝିରେ ଆମର ଗୋଟେ ପ୍ରୋଗ୍ରାମ ହେଇଥିଲା ଛୋଟିଆ ଗେଟ୍ ଟୁଗେଦର, ଯୋଉଟା କି ଇଭିନ୍ ଆମେ ପାସ୍ ଆଉଟ୍ ହେଲା ପରେ ବି ସାର୍ ଆମକୁ ଚାହୁଁନାହାନ୍ତି ଆମକୁ ଛାଡ଼ିବା ପାଇଁ।
କେତେ ବର୍ଷ ହେଲାଣି ସଂସ୍ଥା ଚାଲିଛି? କେତେ ପିଲା ଏଠୁ ପାସ୍ ଆଉଟ୍ ହେଲେ?
ପାଖାପାଖି 10 ଇୟର୍ସ ମୋର ନେକ୍ସଟ ଇୟରକୁ, 9 ବର୍ଷର ଏବେ ଚାଲିଛି, 10 ବର୍ଷ ହେଇଯିବ ନେକ୍ସଟ ଇୟରକୁ। ଆଉ ପାଖାପାଖି 4000 ପିଲାଙ୍କୁ ଆମେ ପାସ୍ କରେଇଛୁ। ପ୍ରତ୍ୟେକ ଇୟରରେ 400, 300, 350 ପିଲା ହୁଅନ୍ତି ଆମର। ଆଉ
ଯେଉଁମାନେ ପାସ୍ କରୁଛନ୍ତି, ଚାକିରି ପାଇଲେଣି?
ସେମାନଙ୍କୁ ଅଲରେଡ଼ି ଆମର ବିଭିନ୍ନ ମାନେ ଡିଷ୍ଟ୍ରିକ୍ଟରେ, ନିୟର ଆବାଉଟ୍ ଆମର ବାଲେଶ୍ୱର ଜିଲ୍ଲା ସ୍କୁଲ, ଯେତିକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଖାପାଖି ମୁଁ 200ରୁ ପିଲା ଅଧିକ ଜବ୍ରେ ଅଛନ୍ତି।
ଟିଚର ହେଇସାରିଲେ?
ଟିଚର ହେଇସାରିଲେଣି।
ଆଗକୁ ସାର୍ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ରହିଛି ଗୋଟିଏ କଥା, ୟା ମାନେ ଆମର ପିଲା କେମିତି ଆଗକୁ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଟ୍ ବଢ଼ୁଅନ୍ତୁ। ପିଲା ଟିକେ ସଫର ହେଉଛନ୍ତି ଯିବା ପାଇଁ, ଯିବା ଆସିବାରେ କଷ୍ଟ ମଧ୍ୟ ହେଉଛି। ଫିର୍ ବି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବା କିଛି ସିଟ୍ ପିଲା ବଢ଼େଇକି ଆମ ଓଡ଼ିଶାରେ କି ଆମର ରେଭିନ୍ୟୁଟାକୁ ଓଡ଼ିଶାରେ ରଖନ୍ତୁ।